କଟକଣାରେ ପାଳିଲେ ସାବିତ୍ରୀ ବ୍ରତ ସାରା ରାଜ୍ୟରେ।
ସେଇ ସେ କଥା ଶୁଣ।
ଓଡ଼ିଶାର ବିଭିନ୍ନ ପୂଜା ପର୍ବ ବ୍ରତ ମଧ୍ୟରେ ସାବିତ୍ରୀ ବ୍ରତ ଅନ୍ୟତମ। ବେଶ ଧୁମଧାମରେ ପାଳନ କରାଯାଇଥାଏ ଏହି ବ୍ରତକୁ। ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନେ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ସ୍ୱାମୀ ସତ୍ୟବାନକୁ ଯମରାଜ ନିକଟରୁ ଫେରାଇ ଆଣିବା କଥା ବହୁ ପୁରାତନ ପୁରାଣ ବର୍ଣ୍ଣିତ। ଓଡ଼ିଆ ଘରର ବୋହୂମାନେ ତାଙ୍କ ସ୍ୱାମୀମାନଙ୍କୁ ପୂଜା କରି ଏହି ବ୍ରତ ରଖିଥାନ୍ତି ସ୍ୱାମୀର ଆୟୁଷ ରକ୍ଷା କବଚ ସାଜି। କିନ୍ତୁ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ତାର ପ୍ରକୋପ ଜାରି ରଖିଛି। ଯାହାଫଳରେ ଏହି ମହାମାରୀକୁ ଦୃଷ୍ଟିରେ ରଖି ଆଜି ସାବିତ୍ରୀ ବ୍ରତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭିନ୍ନ ସ୍ଥାନରେ ସେଥିପାଇଁ ମନ୍ଦିର ନଯାଇ ନିଜ ନିଜ ଅଗଣାରେ ପୂଜା ଅର୍ଚ୍ଚନା କରି ଆଜିର ଏହି ସାବିତ୍ରୀ ବ୍ରତ ପାଳନ କରିବା ଦେଖିବାକୁ ମିଳିଥିଲା।